ମାରିଦେଲା, ମାରିଦେଲା ମୋ ବାପାକୁ। ମୋ ଆୟୁଷ ବଳରେ ମୁଁ ସିନା ବଞ୍ଚିଗଲି, ହେଲେ ହଜେଇଦେଲି, ହଜେଇଦେଲି ମୋ ପିଲାବେଳର ମୋ କୁନି ଭାଇ ଭଉଣୀକୁ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ମୁଁ ଏକା, ଏକଦମ ଏକା ମୁଁ। ନା ମୁଁ ଭୁଲି ପାରିବି ସେଦିନର ଘଟଣା, ନା ମୁଁ ଭୁଲି ପାରିବି ସେ ପଶୁପତି ପାଷାଣୀକୁ। ପତି ପାଷାଣୀ, ମୁଁ ତତେ ଖୋଜି ଖୋଜି ପାଇଯାଇଛି ହାରାମଜାଦା। ଏଇ ଦେଖ, ମୁଁ କଣ କରୁଛି ତୋ ପରିସ୍ଥିତି, ତୋ ପରିବାର ଅବସ୍ଥା। ଛାଡ଼ିବିନି କାହାରିକି, ଗୋଡ଼ା ଗଣ୍ଡା କରି ହିସାବ ନେବି ମୁଁ। ବର୍ବାଦ କରିଦେବି ତୋର ସାରା ପରିବାରକୁ। କଣ କଲୁ ରେ ଚାଣ୍ଡାଳ? ଆରେ କଣ କରିଦେଲୁ ତୁ? ତୋ ବାପା ବୋଉକୁ ତ ମାରିଦେଲୁ, ଆଉ ମୋ ସାନ ଭାଇ ଭଉଣୀ, ମୋ ସାନ ଭାଇ ଭଉଣୀ କୋଉଠି ଅଛନ୍ତି, କେମିତି ଅଛନ୍ତି? ଆରେ ଚାଣ୍ଡାଳ, ମୁଁ ତାଙ୍କୁ ଖୋଜି ଖୋଜି ପାଉନି ରେ। ଗୌରବ, ହେ ମୋ ସୁନା ଭାଇ, ମୋ ଗେଲା ଭାଇ, ତୁ କୋଉଠି ଅଛୁ ରେ ଧନ? ଗାୟତ୍ରୀ, ଗେଲା ଭଉଣୀ, ତୁ କୋଉଠି ଅଛୁ? ତୋରି ମୁହଁଟା, ତୋରି ମୁହଁଟା ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି। ଆଉ ତୋର ସେଇ ଦିଦି ଡାକଟା, ଦିଦି।
ସମୟ
ବର୍ଷ ପରେ ବର୍ଷ, ଅନେକ ବର୍ଷ ବିତିଗଲା, ହେଲେ ଯେତେ ଖୋଜିଲେ ବି ମତେ
ମାରିଦେବି, ମାରି ମାରି ଶେଷ କରିଦିଅ ମତେ। କାହିଁକି ବଞ୍ଚିବି? ମୋ ବଞ୍ଚିବାର ମାନେ କଣ ଅଛି?
କାହିଁକି ମରିବୁ? କଣ ପାଇଁ ମରିବୁ ତୁ?
ମୁଁ ବଞ୍ଚି ରହି ଆଉ କରିବି କଣ? ମୋ ଜୀବନରେ ଆଉ ଅଛି କଣ? ମୁଁ ତ ଗୋଟାଏ ମଉଳା ଫୁଲ। ଦେବତା ପାଖରେ ମୁଁ ଲାଗିପାରିବିନି, ମନ୍ଦିର ମୁଁ ଯାଇପାରିବିନି।
ଏ, ଆଉ ସବୁ ଫୁଲର ସୌଭାଗ୍ୟ ନଥାଏ ମନ୍ଦିର ଯିବାର। ସବୁ ଫୁଲ ଦିଅ ପୂଜାରେ ଲାଗେନି।
ଚାରି ଚାରିଟା ପୁରୁଷଙ୍କ ଦେହରେ କଳା ବଳାତ୍କାର ହେଇସାରିଲା ପରେ ମୁଁ ତ ଆତ୍ମହତ୍ୟାର ଶେଷ ନିଷ୍ପତ୍ତି ନେଇ ସାରିଥିଲି। ହେଲେ ଆଉ ଜଣେ ପୁରୁଷ ମତେ ବଞ୍ଚିବାର ରାସ୍ତା ଦେଖେଇ ତମର ଏ ନର୍କପୁରରେ ମତେ ବିକ୍ରି କରିଦେଲା।
ଆଉ ତମର ଏଇ ନର୍କପୁରୀରେ ଶହ ଶହ ପୁରୁଷଙ୍କ ଶଯ୍ୟା ସଙ୍ଗିନୀ ହେଇସାରିଲା ପରେ ନା ମୋର ଆଉ କିଛି ସ୍ୱପ୍ନ ଅଛି, ନା ମୋ ବଞ୍ଚିବାର ଆଉ ଇଚ୍ଛା ଅଛି।
ଯୋଉ ପୁରୁଷ ସମାଜ ତୋ ଇଚ୍ଛାକୁ ବଳି ଦେଇ ଦେଇଛି, ତୁ ସେଇ ପୁରୁଷ ସମାଜର ସ୍ୱପ୍ନକୁ ସମାଧି ଦେଇଦେବୁ।
ମତେ ଆଉ କିଛି ବୁଝାଉନି, କିଛି ବୁଝାଉନି ମତେ। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା।
ହେଲେ ତୋର ପରିସ୍ଥିତି ଠାରୁ ମୋ ପରିସ୍ଥିତି ଯଦି ସେତିକି ଭୟଙ୍କର, ସେତିକି ଦୁଃଖଦାୟକ, ଯଦି ସେମିତି ଦିନେ ମୋ ଜୀବନରେ ଘଟଣା ଘଟିନଥାନ୍ତା, ତାହେଲେ ଆଜି ମୁଁ ତତେ ବଞ୍ଚିବା ପାଇଁ ବାଧ୍ୟ କରିନଥାନ୍ତି।
ବୁଝାଇଲେ କିଛି ଲାଭ ମିଳିବନି ଦିଦି। ହଁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା।
ମୁଁ କହୁଛି ମାନେ ତୁ ବଞ୍ଚିବୁ।
କାହିଁକି ବଞ୍ଚିବି? ବଞ୍ଚି ରହି ମୁଁ କରିବି କଣ?
ତୁ କଣ କରିବୁ ନ କରିବୁ ସେ କଥା ମୁଁ ଚିନ୍ତା କରିବି। ଚାଲ ମୋ ସାଙ୍ଗରେ।